ନୂଆପଡ଼ା ପ୍ରଚାର ମଇଦାନରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ତିନି ପ୍ରମୁଖ ରାଜନୈତିକ ଦଳ ଯାନ୍ ଲଗାଇ ପ୍ରଚାର କରୁଛନ୍ତି। ଏ ଭିତରେ ଗାଁରୁ ଗାଁକୁ ବୁଲୁଛନ୍ତି ପ୍ରତ୍ୟେକ ଦଳ ନେତା ଏବଂ ଆପଣ ଯଦି ଦେଖିବେ, ସ୍ଥାନୀୟ ପ୍ରସଙ୍ଗ ସହିତ ରାଜ୍ୟସ୍ତରୀୟ ଏବଂ ଜାତୀୟ ପ୍ରସଙ୍ଗକୁ ମଧ୍ୟ ମୁଖ୍ୟ ଆଧାର କରାଯାଉଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ବିଜେଡ଼ି ବିଧାୟକ ଅରୁଣ ସାହୁ, ଯିଏକି ଗାଁରୁ ଗାଁକୁ ବୁଲୁଛନ୍ତି ଏବଂ ଦଳୀୟ ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ଆପଣ ଯଦି ଦେଖିବେ, ପ୍ରଚାରକୁ ଆଉ ମାତ୍ର ସପ୍ତାହେ ରହିଲା। ବିଜୁ ଜନତା ଦଳର ପ୍ରଚାର ବର୍ତ୍ତମାନ କେତେ ବାଟ ଗଲାଣି, ପ୍ରଚାର କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଯେତେବେଳେ ଉପନିର୍ବାଚନ ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ଯିଏ ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି ସିଏ ଦଳ ଛାଡ଼ିକି ପଳେଇଗଲେ ଭାରତୀୟ ଜନତା ପାର୍ଟିକି। ସାରା ଓଡ଼ିଶାରେ ଗୋଟେ ମେସେଜ ଚାଲିଗଲା, ସତେ ଯେମିତି ଏକମାତ୍ର ପ୍ରାର୍ଥୀ ଜିତିବାକୁ ଅଛନ୍ତି, ତାଙ୍କୁ ବିଜେପି ନେଇଗଲା। ଆଜି ନୋମିନେସନ୍ ସରିଲା। ନୋମିନେସନ୍ ପ୍ରବଳ ଲୋକ ହେଇଥିଲେ ବିଜୁ ଜନତା ଦଳର। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଯେତିକି ଲୋକ, ତାର ବହୁଗୁଣ ଲୋକ ହେଇଥିଲେ ବିଜୁ ଜନତା ଦଳର। ଏବଂ ସେଇଠୁ ଧୀରେ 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 ଆଜି ବିଜୁ ଜନତା ଦଳ ଗୋଟେ ଏଭଳି ସ୍ଥିତିରେ ପହଞ୍ଚିଛି, ଭାରତୀୟ ଜନତା ପାର୍ଟିକୁ ଚିନ୍ତା କରିବାକୁ ପଡ଼ୁଛି ଯେ ଆମେ କେମିତି ବର୍ତ୍ତମାନ ବିଜୁ ଜନତା ଦଳ ପାଖାପାଖି ଯିବୁ। କଂଗ୍ରେସ ଦଳ ମଧ୍ୟ ସେଇ ଚିନ୍ତାରେ ପଡ଼ିଛି। ଆପଣ କୁହନ୍ତୁ, ସାରା ଓଡ଼ିଶାର ଜନସାଧାରଣ କ'ଣ କହୁଥିଲେ, କି ମେସେଜ ଯାଇଥିଲା? ଆଜି ବିଜୁ ଜନତା ଦଳ ନାହିଁ, ମେସେଜ ଯାଇଥିଲା ତ। ବର୍ତ୍ତମାନ 15 ଦିନ ଭିତରେ ମାନେ ଟୋଟାଲ ପରିସ୍ଥିତି ବଦଳିଗଲା। ବିଜୁ ଜନତା ଦଳ ଅଛି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ନାହିଁ। ଏଇ ପରିସ୍ଥିତି ଆସି ପହଞ୍ଚେ।
କିନ୍ତୁ ଆଜ୍ଞା, ଗୋଟେ କୁହାଯାଉଛି, ଯେହେତୁ ଆସନ୍ତାକାଲି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଅପରପକ୍ଷରେ ଆପଣ ଯଦି ଦେଖିବେ, 7 ତାରିଖ ଗୋଟେ ମହାଲଢ଼େଇ ହେବ ବୋଲି କୁହାଯାଉଛି। କାରଣ ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି ରେବନ୍ତ ରେଡ୍ଡି ଆସୁଛନ୍ତି ପ୍ରଚାରରେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ଠିକ୍ ତା ପରଦିନ 8 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି। ସେ 2 ଦିନ ମହାଲଢ଼େଇ ହେବ ବୋଲି କୁହାଯାଉଛି। ବିଜୁ ଜନତା ଦଳ ସେ ଲଢ଼େଇ କେମିତି ଲଢ଼େଇ କରିବ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଆସୁଛନ୍ତି, କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି ଆସୁଛନ୍ତି, ଅର୍ଥାତ୍ ଭାଜପାର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ବିଜୁ ଜନତା ଦଳ କିଏ ଆସୁଛନ୍ତି? ଚିର ସବୁଜ, ପ୍ରତ୍ୟେକ ମନର ମଣିଷ, ହୃଦୟର ମଣିଷ ନବୀନ ପଟ୍ଟନାୟକ ଆସୁଛନ୍ତି। ଫରକଟା ବୁଝୁଛନ୍ତି ତ? ନବୀନ ପଟ୍ଟନାୟକଙ୍କର ଜନପ୍ରିୟତାର ଉଚ୍ଚତା ସାଥିରେ ସମକକ୍ଷ ହେଇପାରିବେ ନାହିଁ। ଆପଣ ଖାଲି ଦେଖିବେ, ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ କେତେ ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ହୋଇ ଆସିବେ, ସ୍ୱତଃପ୍ରବୃତ୍ତ ଭାବରେ ଆସିବେ। ଆଉ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଲୋକଙ୍କୁ ବୁହାଇକି, ପଇସା ଦେଇକି, ପ୍ରଲୋଭନ ଦେଖେଇକି ତାର ଏକ ଚତୁର୍ଥାଂଶ ବି ଆଣିପାରିବେ ନାହିଁ।
ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ରହିଛି ନବୀନ ପଟ୍ଟନାୟକଙ୍କର, ସେଥିରେ କ'ଣ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି?
ଆପଣ ଆସନ୍ତାକାଲି ଯେଉଁ 3 ତାରିଖରେ କୋମନାରେ ପ୍ରୋଗ୍ରାମ ହେବ, ତାହା ହିଁ ଇଣ୍ଡିକେଟର ହେବ, ତାହା ହିଁ ସୂଚନା ହେବ ଯେ ଜନସାଧାରଣ କ'ଣ ନିଷ୍ପତ୍ତି କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଛୁଟି ଆସୁଛନ୍ତି।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେଉଁଭଳି ଭାବରେ ନିର୍ବାଚନ ଲଢ଼ୁଥିଲା, ଗାଁ ଗାଁରେ ମନ୍ତ୍ରୀ ବିଧାୟକମାନଙ୍କୁ ଯୋଗାଉଥିଲା, ବର୍ତ୍ତମାନ ଠିକ୍ ସେଇ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଚାର ବା ନିର୍ବାଚନକୁ ଲଢ଼ୁଛି। ଏହା କ'ଣ ସତ?
ଆପଣ ଦେଖନ୍ତୁ, ହଂସ ପୋଖରୀରେ ପହଁରୁଛି। ପୋଖରୀ ହୁଡ଼ାରେ କୁକୁଡ଼ା ଚରୁଥିଲା, ଖାଇ ପିଇକି ବୁଲୁଥିଲା। ତାର କ'ଣ ଇଚ୍ଛା ହେଲା କେଜାଣି, ସେ ପାଣିକି ନେଇ ପଡ଼ିଲା ହଂସ ଭଳିଆ ପହଁରିବାକୁ, ବୁଡ଼ିକି ମଲା। ଇଏ ଭାରତୀୟ ଜନତା ପାର୍ଟି ଯଦି ଭାବିବ ଯେ ବିଜୁ ଜନତା ଦଳର ତରିକାକୁ ଆପଣେଇବାକୁ, ଇଏ ସିଧା ବୁଡ଼ିକି ମରିବା ଛଡ଼ା ଆଙ୍କ ପାଖରେ କିଛି କାମ ନାହିଁ, ଆଉ ରାସ୍ତା କିଛି ନାହିଁ। ଆପଣ ଏ ପୁରା ଡୁବିଗଲେଣି, ଡୁବିଯିବେ।
ତାହେଲେ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି ତାର କୌଣସି ପ୍ରଭାବ ନାହିଁ, ବିଜୁ ଜନତା ଦଳ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିଲା କେବଳ ତାର ପ୍ରଭାବ ରହିଛି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିକୁ ଶିଖିବାକୁ ବହୁତ ବର୍ଷ ଲାଗିବ। ଭାରତବର୍ଷର ବଡ଼ ଦଳ, ମୁଁ ମନା କରୁନି। ଭାରତବର୍ଷ ସମସ୍ତେ ଜାଣିଛନ୍ତି ଜିତିବାର ତରିକାଟା ତାଙ୍କର କ'ଣ। ଅର୍ଥ ବଳ, ବାହୁବଳ, ଭୋଟ ଚୋରି, ସେସବୁ ଥିଲା, କ୍ୟାଣ୍ଡିଡେଟ୍ ଚୋରି କଲେ। ତେଣୁ ତାଙ୍କ ପାଖରେ ଅସଦ ଉପାୟ ଅବଲମ୍ବନ କରନ୍ତି। ତେଣୁ ବିଜୁ ଜନତା ଦଳ ଲୋକମାନଙ୍କୁ କେମିତି ନିଜର କରିବ, ଆପଣାର କରିବ, ସେ କଥାଟା ସେ ଏତେ ପର୍ଯ୍ୟନ୍ତ ଶିଖିପାରିନାହାନ୍ତି, ତାଙ୍କୁ ଶିଖିବାକୁ ବହୁତ ବର୍ଷ ଲାଗିବ। ତେଣୁ ମୁଁ ଯେଉଁ ହଂସ ଆଉ କୁକୁଡ଼ାର ଉପାଖ୍ୟାନ ଦେଲି, ହଂସ ପହଁରୁଛି ଦେଖିକି ପୋଖରୀରେ, କୁକୁଡ଼ା ଯଦି ଡେଇଁ ପଡ଼ିବ, ଯେଉଁ ଅବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ଅବସ୍ଥା ନୂଆପଡ଼ାରେ ଭୋଗୁଛନ୍ତି।
ତାହେଲେ ଆପଣ ବିଜୁ ଜନତା ଦଳ ବିଶେଷ ଭାବରେ ବିଜୟ ନେଇ କେତେ ପ୍ରତିଶତ ଆଶାବାଦୀ ଏବଂ ଯଦି ଆଶାବାଦୀ କେତେ ମାର୍ଜିନ୍ ରହିବ?
ମୁଁ ତ ବିଜୁ ଜନତା ଦଳରେ କାମ କରୁଛି, ମୁଁ 100% ବିଶ୍ୱାସୀ, ଆଶାବାଦୀ ନୁହଁ, ବିଶ୍ୱାସୀ। ଭାରତୀୟ ଜନତା ପାର୍ଟି ଲୋକ କ'ଣ କହୁଛନ୍ତି ଆପଣ ବୁଝୁନାହାନ୍ତି? ଭାରତୀୟ ଜନତା ପାର୍ଟି ଲୋକ ବର୍ତ୍ତମାନ ମାନେ କପାଳରେ ହାତ ମାରିଲେଣି, ତାଙ୍କର ହେବନି ବୋଲି ସିଏ ନିଷ୍ପତ୍ତି କରିସାରିଲେଣି। ଭାରତୀୟ ଜନତା ପାର୍ଟି ବାଲା ବର୍ତ୍ତମାନ ନିଷ୍ପତ୍ତି କରିସାରିଲେଣି ତାଙ୍କର ହେବ ନାହିଁ, ବିଜୁ ଜନତା ଦଳ ହେବ ବୋଲି ସେମାନେ ଧରିନେଲେଣି। ଏଇଥିରୁ ଆପଣ ଯାହା ବୁଝିବେ ବୁଝନ୍ତୁ।
ତାହେଲେ ବ୍ୟବଧାନ କେତେ ରହିବ ବୋଲି ଆପଣ କହୁଛନ୍ତି?
ବର୍ତ୍ତମାନ ଯେଉଁ ଫ୍ଲୋ ଅଛି, ଯେଉଁ ସମର୍ଥନର ସୁଅ ଛୁଟିଛି, ମୁଁ ଆପଣମାନଙ୍କୁ କହିଥିଲି ଯେ ହୁଏତ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ଚାଲିଯାଇପାରେ, ଏଥିରେ ସନ୍ଦେହର ଅବକାଶ ନାହିଁ, ହୁଏତ ସେଇ କଥା ହେଇପାରେ। ବର୍ତ୍ତମାନ ଯେଉଁ ଫ୍ଲୋ ଅଛି, ଯଦି ସେଇଟା ଶେଷ ପର୍ଯ୍ୟନ୍ତ ବଜାଇ ରହିବ ତାହେଲେ ଆଶାତୀତ ସଫଳତା ମିଳିବ।
ସଂଖ୍ୟା ହିସାବରେ କେତେ ହେବ ଆପଣ?
ଶୁଣ, 358 ବୁଥ୍ ସଂଖ୍ୟାଟା ଏଇନୁ ଆକଳନ କରିବା ଠିକ୍ ନୁହଁ, କିନ୍ତୁ ଆଶାତୀତ ସଫଳତା ମିଳିବ। ବର୍ତ୍ତମାନ ଯେଉଁ ସୁଅ ଛୁଟିଛି, ଫ୍ଲୋ ଅଛି ଆମ ସପକ୍ଷରେ, ସମର୍ଥନ ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳ ପ୍ରାର୍ଥିନୀ ପହଞ୍ଚିଲା ବେଳେ, ବିଜୁ ଜନତା ଦଳ ନେତାମାନେ ପହଞ୍ଚିଲା ବେଳେ, ବିଜୁ ଜନତା ଦଳ ସଭା ସମିତି ହେଲା ବେଳେ ଯେମିତି ଲୋକମାନେ ଆସୁଛନ୍ତି, ଯଦି ସେଇଟା ଭୋଟ ରୂପାନ୍ତରିତ ହେଇଯିବ ତାହେଲେ ଆଶାତୀତ ସଫଳତା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଧାୟକ ଅରୁଣ ସାହୁଙ୍କର, ଯାହା କହିବା କଥା ରହିଛି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ସମର୍ଥନ ମିଳୁଛି, ଲୋକ ଯେଉଁଭଳି ଆସୁଛନ୍ତି ସଭା ସମିତିକୁ, ତାହେଲେ ସେଭଳି ଯଦି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେ ଧାରା ବଜାୟ ରହେ ତାହେଲେ ବିଜୁ ଜନତା ଦଳ ବଡ଼ ବିଜୟ ହେବ ବୋଲି ମଧ୍ୟ ବିଧାୟକ ଅରୁଣ ସାହୁ ସ୍ପଷ୍ଟ ଭାବରେ ମତ ରଖିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।